ଯାଜପୁର ଜିଲା ଧର୍ମଶାଳା ବ୍ଲକ ଚମ୍ପିତ୍ରାପାଟଣା ଆଶ୍ରମ କମିଟି ପକ୍ଷରୁ ରାସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ନିକଟରେ ରାଧାକୃଷ୍ଣ ମନ୍ଦିରରେ ଶ୍ରୀଜୀଉଙ୍କୁ ବିଶେଷ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଯଜ୍ଞ ମଣ୍ଡପରେ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ବିଶେଷ କରି ମହିଳା ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ହରିନାମରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ପରେ କମିଟି ପକ୍ଷରୁ ସ୍ଥାନୀୟ ଅଞ୍ଚଳର କୁନି ପ୍ରତିଭା ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ 10 ଗୋଟି ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
51 ବର୍ଷ ଧରିକି ଏ ଅନୁଷ୍ଠାନ ଯେଉଁ ପର୍ବ ପାଳନ କରାହେଉଛି ରାସ ପୂର୍ଣ୍ଣିମା। ସବୁ ବର୍ଷ, ପୂର୍ବ ବର୍ଷ ବହୁତ ଜାକଜମକରେ ଏହି ପର୍ବଟି ପାଳନ କରାଯାଇଥିଲା। ଏ ବର୍ଷ ମଧ୍ୟ ସେ ବହୁ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରାଯାଉଛି। ମୋର ତ ମେନଲି ହେଲା କୀର୍ତ୍ତନ। ହଁ, ରାସ ପୂର୍ଣ୍ଣିମା ଯେଉଁ କୀର୍ତ୍ତନ ହେଉଛି, ରାଧାକୃଷ୍ଣଙ୍କର ମିଳନ, ତାପରେ ଆମର ଭଜନ ସନ୍ଧ୍ୟା, ପ୍ରବଚନ, ପାଲା, ଏମିତି ପାଳନ କରାହେଉଛି।
ପୂର୍ଣ୍ଣିମା ଉପଲକ୍ଷେ ସବୁକିଛି ଯେଉଁ ମାନ୍ୟଜ୍ଞାତି ମାନେ ସାହାଯ୍ୟ କରୁଛନ୍ତି, ଆଉ ଆମର ଭୋଜି ଭାତ ବି ହେଉଛି। ଆଉ ଆପଣ ଏପରି ଆମର ସବୁକିଛି ଅନୁଷ୍ଠାନ ବି ଭଲରେ ଚାଲିଛି। ଠାକୁର କିଛି ମଙ୍ଗଳ କରୁଛନ୍ତି। ଆଉ ଆମ ଗାଁର ବି ସବୁ ଭାଇମାନେ, ବଡ଼ ବଡ଼ ଜ୍ଞାନୀ ବ୍ୟକ୍ତିମାନେ, ସେମାନେ ବି ସାହାଯ୍ୟ କରୁଛନ୍ତି। ଆଉ ସେଥିପାଇଁ ଆମ ପିଲାମାନେ ବି ଭଲ ଖୁସିବାସିରେ କୀର୍ତ୍ତନ, ନାଚ ଗୀତ ସବୁ କରିପାରୁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।